ଏଭିଓ। ଦିନକୁ ଦିନ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରାଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅଞ୍ଚଳରେ ସଚେତନତା ରଥ ପରିକ୍ରମା ସହ 100% କୋଭିଡ ଟିକାକରଣ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଓଡ଼ିଶା ସରକାର, ଏନ୍ଆର୍ଏଚ୍ଏମ୍, ପ୍ଲାନ୍ ଇଣ୍ଡିଆ ମିଳିତ ସହଯୋଗରେ ସଚେତନତା ରଥ ତିର୍ତୋଲ ବ୍ଲକ ଅଞ୍ଚଳରେ ପରିକ୍ରମା କରିବା ସହ 100% ଟିକାକରଣ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ତଥା ସଚେତନତା ରଥକୁ ସବୁଜ ପତାକା ହଲାଇ ତିର୍ତୋଲ ତହସିଲଦାର ସୁଜାତା ପାତ୍ର ଓ ବିଡିଓ ଅଟଳ ବିହାରୀ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ BDO, CDPO, BPM, NRHM, OLM, Plan India ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର ରୁଦ୍ରାଶିଷ ମଣ୍ଡଳ, ବ୍ଲକର ସ୍ମୃତିରଞ୍ଜନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ରଥ ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରାଇବ ବୋଲି ମତପ୍ରକାଶ ପାଇଛି। ତିର୍ତୋଲରୁ ଏମ୍.ଏସ୍. ରାଜନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।